ଲଘୁଚାପ ଆସୁଥିବା ଖବର ପାଇବା ପରେ ଚାଷୀଙ୍କ ମନରେ ବର୍ତ୍ତମାନ ଛନକା ପଶିଛି। ଅଦିନିଆ ବର୍ଷା ଏବଂ ବର୍ଷାରେ ଫସଲ ଉଜୁଡିଯିବାର ଭୟ ଘାରିଛି ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳରେ ଥିବା ଚାଷୀଙ୍କୁ। ବିଲରେ ଥିବା ପାଚିଲା ଧାନ କାଟିବାରେ ଲାଗି ପଡ଼ିଛନ୍ତି ଚାଷୀମାନେ। ଏପରିକି ଯେଉଁ ଧାନ ଆଉ 15 ଦିନ ପରେ କଟା ହୋଇଥାନ୍ତା ବା ପୁରା ପାକଳ ହୋଇଥାନ୍ତା, ତରବରିଆ ଭାବରେ ଆଗତୁରା ତାକୁ ବି କାଟି ପକାଉଥିବା ଦେଖିବାକୁ ମିଳୁଛି। କିଏ ଧାନ କାଟୁଛି ତ ଆଉ କିଏ ବିଲରେ କଟା ହୋଇ ପଡ଼ିଥିବା ଧାନ ଭାରରେ ବୋହି କିଭଳି ଭାବରେ ଖଳାକୁ ସୁରକ୍ଷିତ ଭାବରେ ନେଇ ରଖିବ ସେ ନେଇ ଚିନ୍ତା କରୁଛି। ପୁଣି କିଏ ବର୍ଷାରେ ଭିଜିବା ପୂର୍ବରୁ ଧାନ ଅମଳ କରିବା ଲକ୍ଷ୍ୟରେ ଧାନ ମଧ୍ୟ ବାଡ଼େଇଲେଣି। ବର୍ଷା ପବନ ସବୁ କିଛି ଉଜାଡ଼ିବା ପୂର୍ବରୁ ଯଥାସାଧ୍ୟ ବର୍ଷକର ଦାନା ସାଇତିବା ପାଇଁ ଉଦ୍ୟମ କରୁଛି ଚାଷୀ।
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ। ଏ ଖବର ପ୍ରଚାର ପରେ ବର୍ତ୍ତମାନ କୁଜଙ୍ଗ ପାରାଦୀପ ଅଞ୍ଚଳରେ ଚାଷୀ କୂଳ ମନରେ ଛନକା ପଶିଛି। କାରଣ ବିଲରେ ଆପଣ ସିଧାସଳଖ ଦେଖିବା ପାଇଁ ଚାହିଁବି, ପୁରା ଶହ ଶହ ଏକର ଜମିରେ ପାଚିଲା ଧାନ ବର୍ତ୍ତମାନ ଲହଡି ଭାଙ୍ଗୁଛି, ଯାହାକୁ ସୁନାର ଫସଲ ବୋଲି ମଧ୍ୟ ଚାଷୀଙ୍କ ଭାଷାରେ ସୁନାର ଫସଲ ଅମଳ ହୋଇଛି। ତେଣୁ ଏଇ ସୁନାର ଫସଲ ଅମଳ କରିବା ପାଇଁ ବର୍ତ୍ତମାନ ଲାଗି ପଡିଛନ୍ତି ଚାଷୀ କୂଳ। 2 ଦିନ ହେଲାଣି ସେମାନେ ଧାନ ବିଲରେ ପହଞ୍ଚୁଛନ୍ତି। ଯଦିଓ ଧାନ ଅମଳ କରିବା ପାଇଁ ବା ଧାନ କାଟିକି ନେବା ପାଇଁ ଆହୁରି ସମୟ ଥିଲା ହାତରେ, ପାଖାପାଖି 15-20 ଦିନ ପରେ ସେମାନେ ଅମଳ କରିଥାନ୍ତେ, କାଟିଥାନ୍ତେ, କିନ୍ତୁ ସେ ସମୟ ନାହିଁ। ଯେହେତୁ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଏ ଖବର ପାଇବା ପରେ ଚାଷୀମାନେ ଧାନ ବିଲରେ ପହଞ୍ଚୁଛନ୍ତି, ଧାନ କାଟି ନେଉଛନ୍ତି, ଖଳା ସଜାଡୁଛନ୍ତି ଏବଂ ଖଳାରେ ମଧ୍ୟ ଧାନ କେମିତି ବାଡେଇ ଘରକୁ ନେବେ ସେ ନେଇ ଉଦ୍ୟମ ଆରମ୍ଭ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କଣ କହିବେ? ଧାନ ତ ଯାହା ଜଣା ପଡୁଛି ବୋଧେ ପାଚି ନାହିଁ, ସମ୍ପୂର୍ଣ୍ଣ ପାଚି ନାହିଁ, କିନ୍ତୁ ଆପଣମାନେ କାଟି ନେଉଛନ୍ତି।
ଆମେ ଆହୁରି 15 ଦିନ ଗଲେ ଯାଇ କଟା ହେଇଥାନ୍ତା। ଏ ଯୋଉ ପାଣିପାଗ ସକାଶେ ବର୍ତ୍ତମାନ ଯୋଉଟା ସୂଚନା ମିଳୁଛି ଆମକୁ, ସେ ପାଣିପାଗ ସକାଶେ ଆମେ କାଟୁଛୁ, ନ କାଲି ଏ ଧାନ ଅଣା ବି ଆମ ହାତରୁ ପଳେଇବ। ଆମେ ଯୋଉ କର୍ଜ ଦାମ କରିକି ସବୁ ଚାଷ କରିଛୁ, ଜଣିକା 4 ଏକର 5 ଏକର ବିଲ ଚାଷ କରିଛନ୍ତି, ହାତ ଉଧାରି କରିଛନ୍ତି। ସୋସାଇଟି ଫୋସାଇଟି କୌଣସି ସୋସାଇଟି ଆମର ଏଠି ନାହିଁ। ଯୋଉ ସୋସାଇଟି ଆମକୁ ଟଙ୍କା ଦବନି। ଆମେ କର୍ଜ କରି ଗାଁ ଗଣ୍ଡାରୁ ଆଣିକି ଚାଷ କରିଛୁ। ଆଉ ଯଦି ବର୍ଷା ହେଇଗଲା ଏ ଧାନକୁ ଆମେ କାଟି ପାରିବୁନୁ। ସେ ପୁରା ପାଚିନି, ଆହୁରି ରହିଛି ଗଣ୍ଡା ଛଟା ରହିଛି, ସେ ସବୁ ସେ ବିଲ ଯାକ ସବୁ ରହିଛି, କଞ୍ଚା ରହିଛି।
କଣ ପୁରା ପାଚିନି?
ଇଏ ଯୋଉ ରହିଛି ଇଏ ଆଉ 15 ଦିନ, ସିଏ ନିହାତି ଆର ମାସକୁ ଯାଇ କଟା ହେବା କଥା। ଯଦି ବର୍ଷା ହେଇଗଲା ତାମାନେ ୟା ଯୋଗୁଁ ଆମେ ଆସିପାରିବୁନୁ, ପାରା ଖାଇଯିବେ, ପାଣିରେ ପଡ଼ିଯିବ,
ପୁରା ଯୋଉଟା ପଡିଗଲେ ବୁଡିଗଲେ ଗଜା ହେଇଯିବ।
ଗଜା ହେଇଯିବ, ତାକୁ ପାରା ଖାଇବେ।
ଆଚ୍ଛା,
ଗଜା ହେଲା ମାନେ ପାରା ଖାଇବେ। ଗଜା ଧାନ କଣ ଆଉ ନେଲେ କି ମଣ୍ଡି ନବନି କି କୌଣସି ବେପାରୀ ବି ତାକୁ ନେବେନି। କର୍ଜ ତ ସୁଝି ପାରିବୁନୁ, କର୍ଜ ସୁଝିବା ପାଇଁ ଆମକୁ ତକଲିଫ ହବ। ସେଇ ଦୃଷ୍ଟିରୁ ଆମେ କାଟୁଛୁ, ଯାହା ହବ ଭଗବାନ କରିବେ ଆମକୁ, ଆଉ କଣ କରିବୁ, ଆଉ ଉପାୟ ଆମର କିଛି ନାହିଁ। ଏ ଲଘୁଚାପକୁ ନେଇକି ମନରେ ଆପଣଙ୍କର ଛନକା ରହୁଛି, କାଟି ଦଉଛି ନା କଣ?
ଭୟ ସୃଷ୍ଟି ହେଉଛି କେବଳ ଲଘୁଚାପ ପାଇଁ, କାହିଁକିନା ଇଏ ପାଣି ଜଳମଗ୍ନ ଅଞ୍ଚଳ, ବର୍ଷା ହେବା ମାନେ ପାଣି ଧାନ ବୁଡ଼ି ରହିଯିବ। ତେଣୁ ଆମେ ହରାସ ହେଇଯିବୁ, ଆମେ ଆଉ କର୍ଜ ସୁଝି ପାରିବୁନୁ, ପିଲା ଛୁଆ ଖାଇବା ପାଇଁ ବି ବହୁତ ଦାନା ଅଭାବ ହେବ। ତେଣୁ ଆମେ ବାଧ୍ୟ ହେଇକିରି କଞ୍ଚା କଞ୍ଚା କାଟି ପକାଉଛୁ, କିଛି ଅମଳ କରିଗଲେ କିଛି ଉପକୃତ ହବୁ, ଏଇଆ ଆଉ ଆମର ମନରେ ଆଶା। ଆଉ ତେଣୁ।
ନିଶ୍ଚିତ ଭାବରେ ଏ ହଉଛି ଚାଷୀଙ୍କ ମନରେ ଛନକା ଅଛି ଯେ ଯଦି ଅଦିନିଆ ବର୍ଷାଟା ହବ ତାହେଲେ କୋଉ ପରିମାଣରେ କ୍ଷୟକ୍ଷତି ହବ ସେମାନେ, କାରଣ ଯୋଉ ଧାର ଉଧାର କରିକି ସେମାନେ ଫସଲ ଗଣ୍ଡାକ ଫଳେଇଛନ୍ତି ଏବଂ କ୍ଷେତରେ ଯୋଉ ମାଉସୀ କଣ କରୁଛନ୍ତି, ଏ ତ ଧାନ ଖଳା ପ୍ରସ୍ତୁତ ହେଇନଥିବ ତ ଧାନ କାଟୁଛନ୍ତି,
ଧାନ କାଟୁଛନ୍ତି ଆଉ ଖଳାରେ ନେଇ ସେମିତି କଞ୍ଚା ମଞ୍ଚା ସେମିତି ବାଡ଼େଇକିରି ଅମଳ କରିକିରି ଘରକୁ ନେବୁ, ଆଉ କ'ଣ କରିବୁ? ଆଉ ମେଘ ବାତ୍ୟା ତ ଆଉଛି, ସେ ବାଗିଆ ହାତକୁ ଆସିବନି ଏ ବାଗିଆ।
ଏପର୍ଯ୍ୟନ୍ତ ଧାନ ଖଳା ତ ପ୍ରସ୍ତୁତ ହେଇନଥିବ।
ମୋ ଇଚ୍ଛା ଯାଇକିରି ବାଗିଆ ବାଗି କରୁଛି, ବାଗେଇ ଯାଇ।
କିନ୍ତୁ ଇଏ ଥିଲା ପ୍ରତିକ୍ରିୟା ଯୋଉମାନେ ଧାନ କାଟୁଛନ୍ତି, ଶୁଖାଉଛନ୍ତି ଏବଂ କିଛି ସମୟ ପରେ ବୋହିବେ ଏବଂ ବୋହିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ଏବଂ ଧାନ ଖଳା ଯେତେବେଳେ ପ୍ରସ୍ତୁତ ହେଇନି ସେଠି ପାଲ ପକେଇ ସେମାନେ ଧାନ ଅମଳ କରିବେ ଏଇ ମାନସିକତାରେ ରହିଛନ୍ତି। କାରଣ ଯୋଉ ଧାର କରଜ କରି ଯୋଉ ଧାନ ଗଣ୍ଡାକ ଫଳେଇଛନ୍ତି ସେମାନେ, ତେଣୁ ସିଏ ସାମାନ୍ୟ କଞ୍ଚା ଥିଲେ ବି ତାକୁ ସେମାନେ ଅମଳ କରି ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କାରଣ ଉପକୂଳ ଅଞ୍ଚଳରେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ଯଦିଓ ବିଦେଶର ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ବାତ୍ୟା ପାଇଁ, କିନ୍ତୁ ଆମ ଆଇଏମଡି ଏପର୍ଯ୍ୟନ୍ତ ଫୋରକାଷ୍ଟିଂ କରିନାହିଁ। ତଥାପି ଲଘୁଚାପର ସମ୍ଭାବନା ଥିବାରୁ, ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀ କୂଳ ମନରେ ଛନକା ପଶିଛି ଏବଂ ଯାହା ସେଥିପାଇଁ ସେମାନେ ଧାନ ଫସଲ ଫଳେଇଛନ୍ତି ତାକୁ ଅମଳ କରି ନେବା ପାଇଁ ଚେଷ୍ଟା କରୁଛନ୍ତି। ପାରାଦୀପ କୁଜଙ୍ଗ ଅଞ୍ଚଳରୁ ରମାକାନ୍ତ ନାୟକ, ଓଟିଭି।